ଗୁଡ଼୍ ଇଭିନିଂ ପିଲାମାନେ, ହାପି ରଜ। ଆଜି ତୁମର ପ୍ରଥମ କ୍ଲାସ୍। ଆଜି ଆମେ ପ୍ରଥମ କ୍ଲାସ୍ରେ କରିବାକୁ ଯାଉଛେ ଜେଣ୍ଡର। ଜେଣ୍ଡର ମାନେ କ'ଣ ଜାଣିଛ? ଜେଣ୍ଡର ମାନେ ହେଲା ଲିଙ୍ଗ। ଆମର ମୁଖ୍ୟତଃ ଲିଙ୍ଗ ଦୁଇ ପ୍ରକାରର ଆମେ ନେଉଛେ ଓଡ଼ିଆରେ। ଓକେ, ଚାରି ପ୍ରକାରର ଲିଙ୍ଗ ଅଛି, ବଟ୍ ଆମେ ଆଜି ଦୁଇ ପ୍ରକାରର, ମୁଖ୍ୟତଃ ଦୁଇ ପ୍ରକାରର ଲିଙ୍ଗକୁ ଆଜି ଆମେ ପଢ଼ିବା। The gender is noun indicate the sex or the absence of sex. ତାହେଲେ ଆମର ଲିଙ୍ଗ ଆମର ବିଶେଷ୍ୟ ପଦକୁ ଇଣ୍ଡିକେଟ୍ କରିଥାଏ, ଯେମିତିକି a noun are denotes male sex is called masculine gender. ତ ଆମର ମେଲ୍ ଯେତେ ସବୁ ପୁଲ୍ଲିଙ୍ଗ, ତାଙ୍କୁ ଆମେ ମସ୍କୁଲାଇନ୍ ଜେଣ୍ଡର ବୋଲି କହିବା। Masculine nouns are words for men, boys and males animals. Example ଦେଖ, father, peacock, horse, dog, etcetera. The noun that denotes a female sex is called feminine gender. Feminine nouns are words for women, girls and female animals, ant, tigress, mare, etc. ଆଚ୍ଛା, ଆମକୁ ଏଠି ଗୋଟେ ୱାର୍କସିଟ୍ ଦେଇଛି, ଆମେ ଦେଖିବା କରିବା। Fill in the blanks with suitable gender in column A and B. ଆଚ୍ଛା, ମସ୍କୁଲାଇନ୍ ମାନେ ପୁଲ୍ଲିଙ୍ଗରେ ଦେଇଛି, ଆମକୁ ସ୍ତ୍ରୀଲିଙ୍ଗ କରିବାକୁ ପଡ଼ିବ, ଆଉ ସ୍ତ୍ରୀଲିଙ୍ଗରେ ଦେଇଛି, ଆମେ ତାକୁ ପୁଲ୍ଲିଙ୍ଗ କରିବାକୁ ପଡ଼ିବ। ମସ୍କୁଲାଇନ୍ ଦେଖ ଦେଇଛି 1 ନମ୍ବର ଫାଦର। ଫାଦର ମାନେ ପିତା, ତ ଫେମିନାଇନ୍ରେ କ'ଣ ହେବ? ମଦର ବା ମାତା ବା ମା। 2 ନମ୍ବର ଦେଖ, ଫେମିନାଇନ୍ରେ ଦେଇଛି ଆକ୍ଟ୍ରେସ୍, ମାନେ ସ୍ତ୍ରୀଲିଙ୍ଗରେ ହେଲା ଆକ୍ଟ୍ରେସ୍। ତାହେଲେ ଆମର ମସ୍କୁଲାଇନ୍ରେ କ'ଣ ଆସିବ? ଆକ୍ଟର, ଆକ୍ଟରର ଆକ୍ଟ୍ରେସ୍। ତାପରେ ଦେଖ ତୃତୀୟରେ ହେନ୍। ଫେମିନାଇନ୍ରେ ଆମର ହେନ୍ ଦେଇଛି। ହେନ୍ ମାନେ କୁକୁଡ଼ା, ତ ତାର ମସ୍କୁଲାଇନ୍ ବା ପୁଲ୍ଲିଙ୍ଗ ହେବ କ'ଣ? ଗଞ୍ଜା। ଗଞ୍ଜାର ପିଲାମାନେ କ'ଣ ହେବ? କକ୍। ଦେନ୍ ଆଇଲା ଆମର 4, ମସ୍କୁଲାଇନ୍ରେ ଆମର ଦେଇଛି ସାର୍। ସାର୍ ମାନେ କ'ଣ? ମହାଶୟ। ତ ମହାଶୟ ମ୍ୟାଡ଼ାମ୍ ବା ମ୍ୟାମ୍। ତାପରେ 5 ନମ୍ବର ମସ୍କୁଲାଇନ୍ରେ ଦେଇଛି ଆମର ବ୍ରଦର, ତ ଫେମିନାଇନ୍ରେ ଆମର କ'ଣ ହେବ? ବ୍ରଦରର ମାନେ ଭାଇ, ଭଉଣୀର ହେବ ସିଷ୍ଟର। 6 ନମ୍ବର ଅଣ୍ଟ। ଅଣ୍ଟ ମାନେ ମାଉସୀ, ଖୁଡ଼ି, ବଡ଼ ମା, ଯା। ତ ଆମର ଏଇଟା ଫେମିନାଇନ୍ରେ ଦେଇଛି, ତ ମସ୍କୁଲାଇନ୍ରେ ଆମର କ'ଣ ହେବ ନା ଅଙ୍କଲ। ଅଙ୍କଲ ହେବ ପିଲାମାନେ। 7 ନମ୍ବର ଦେଖ, ମସ୍କୁଲାଇନ୍ରେ ଦେଇଛି ଆମର କିଙ୍ଗ, ତ ଫେମିନାଇନ୍ରେ ଆମର କିଙ୍ଗର କୁଇନ୍। 8 ନମ୍ବର ଦେଖ, 8 ନମ୍ବରରେ ଦେଇଛି ଆମର ସନ୍। ମସ୍କୁଲାଇନ୍ରେ ସନ୍ ମାନେ ପୁଲ୍ଲିଙ୍ଗରେ, ତ ତାର କ'ଣ ହେବ? ସନ୍ର ଡଟର। ତାପରେ ଦେଖ 9 ନମ୍ବର ମ୍ୟାନ୍। ମସ୍କୁଲାଇନ୍ରେ ମ୍ୟାନ୍ ଦେଇଛି, ତ ତାର ଫେମିନାଇନ୍ରେ କ'ଣ ହେବ? ଓ ମ୍ୟାନ୍। 10 ନମ୍ବରରେ ଦେଖ ଦେଇଛି ଆମର ଫେମିନାଇନ୍ ମାନେ ସ୍ତ୍ରୀଲିଙ୍ଗରେ ଆମକୁ ଦେଇଛି ଗ୍ରାଣ୍ଡ ମଦର। ଗ୍ରାଣ୍ଡ ମଦର କ'ଣ ହେବ? ଗ୍ରାଣ୍ଡ ଫାଦର। 11, 11 ଦେଖ, ମସ୍କୁଲାଇନ୍ରେ ଆମର ଦେଇଛି ପ୍ରିନ୍ସ ମାନେ ରାଜକୁମାର, ତ ତାର ଫେମିନାଇନ୍ ରାଜକୁମାରୀ। ରାଜକୁମାରୀ କ'ଣ ହେବ? ପ୍ରିନ୍ସେସ୍। ଆଚ୍ଛା, ଆମର ଏଟା ଗୋଟେ ଟେବୁଲ୍ ସେକ୍ସନ୍। ନେକ୍ସଟ ଆମେ ଗୋଟେ ଦେଖିବା, change the underline nouns into feminine nouns, ମାନେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ, ଯେଉଁ ବାକ୍ୟ ଗୁଡ଼ିକୁ ଆମେ କ'ଣ କରିବା? ଅଣ୍ଡରଲାଇନ୍ ହୋଇଥିବା ବିଶେଷ୍ୟ ପଦ ଗୁଡ଼ିକୁ ଆମେ ସ୍ତ୍ରୀଲିଙ୍ଗ ରୂପରେ ଚେଞ୍ଜ କରି ସ୍ତ୍ରୀଲିଙ୍ଗ ରୂପ ଆମେ କରିବା। ତ the man has two sons. ମ୍ୟାନ୍ର ପିଲେ କ'ଣ ହେବ? Woman. The woman has two sons. Next, the twins boy, the twins boys, boys ଦେଇଛି, ତ ଏଟା ବଏଜ୍ର feminine girls. A king's son In a prince. ତାହେଲେ ଦ ସରି ଦ ନୁହେଁ, a king's daughter is a ପ୍ରିନ୍ସର princess. ତାହେଲେ ଏହାର ଉତ୍ତର କ'ଣ ହେବ? A king's daughter is a princess. Fourth, the girls helped the old man across the road. ତ ଗାର୍ଲର କ'ଣ ହେବ? The boy. The boy help the old woman ଦେଇଛି ତ ଏଠି old man across the road. 5 number ଦେଖ, Grandfather Mishra is my uncle's father. ତାହେଲେ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ଫାଦରରେ କ'ଣ ହେଇଯିବ? Feminine. Grandmother Mishra is my uncle's mother. ଫାଦରଟା ଆମର ମଦର ହେଇଯିବ। ତ ପିଲାମାନେ, ଆଜି ଯାହା ତ୍ରୁଟି ରହିଲା, ତ୍ରୁଟି ମାନେ ଆଜି ମୋର ପ୍ରଥମ ଭିଡ଼ିଓ, ମୁଁ ଠିକ୍ ସେ ଚଲେଇ ପାରୁନି ଅନଲାଇନ୍। ତ ଏହିପରି ଧୀରେ ଧୀରେ ଆଗକୁ ମୁଁ ନେବାକୁ ଚାହୁଁଛି। ତୁମେମାନେ ଭିଡ଼ିଓ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ ଯଦି ବୁଝି ନପାରିଲ, ଆଉ ଲାଇକ୍ସ ବି ଗୋଟେ ଗୋଟେ ସମସ୍ତେ କରିବ, ଆଉ ତୁମ ସାଙ୍ଗମାନଙ୍କୁ ସବୁ ସେୟାର କରିବ, ହେଲା। ଆଚ୍ଛା ହଉ, ରହୁଛି। ହାପି ରଜ, ତୁମର ଆଜି ଦିନ ଭଲରେ କଟୁ।